ସାଙ୍ଗମାନେ, ପ୍ରଥମ ଭାଗରେ ଆମେ ଦେଖିଲୁ ବାଲ୍ୟ କୃଷ୍ଣଙ୍କର ସେଇ ମନୋହର ଲୀଳା, ଯେଉଁଥିରେ ସେ ପ୍ରତ୍ୟେକ ଗୋପପୁରବାସୀଙ୍କୁ ଯମୁନା ନଦୀର କରାଳ ରୂପରୁ ଉଦ୍ଧାର କରିଥିଲେ। ଆଉ ଆଜିର ଦ୍ୱିତୀୟ ଭାଗରେ ଆମେ ପୁଣି ଥରେ ପ୍ରବେଶ କରିବା ଯେ କିପରି କୃଷ୍ଣଙ୍କର ବାଲ୍ୟଲୀଳା ଗଭୀର ଜ୍ଞାନ ଓ ଜୀବନର ପାଠ ବିଷୟରେ ଆମକୁ ଶିଖାଇ ଦିଏ। ତେବେ ଆସନ୍ତୁ, ଏକା ସାଥିରେ ଆମେ ଆଗକୁ ବଢିବା, କୃଷ୍ଣଙ୍କର ଦିବ୍ୟ ବାଲ୍ୟ ଲୀଳାର ଆଗାମୀ ଆକର୍ଷକ ମୁହୂର୍ତ୍ତ ଗୁଡ଼ିକୁ ସାଉଁଟି ନେବା। ଜାଣିଛନ୍ତି ସାଙ୍ଗମାନେ, ଦିନେ ଯେତେବେଳେ କୃଷ୍ଣ ଗୋପପୁରରେ ଝୁଲାରେ ଶୋଇ ଝୁଲୁଥିଲେ, ସେହି ସମୟରେ ଶକଟାସୁର ନାମକ ଏକ ଦାନବ ଏକ ଶଗଡ଼ର ରୂପ ଧରି ଗୋପପୁର ମଧ୍ୟରେ ପ୍ରବେଶ କଲା ଆଉ ତାକୁ ଦେଖିକି ପ୍ରତ୍ୟେକ ଗୋପପୁରବାସୀ ଡରିବାକୁ ଲାଗିଲେ। ସେ ସେଇ ଶଗଡ଼ ରୂପରେ ପ୍ରଭୁଙ୍କୁ ପ୍ରହାର କରିବାକୁ ଚେଷ୍ଟା କଲା। ଠିକ ସେହି ସମୟରେ ପ୍ରଭୁ କୃଷ୍ଣ କଣ କଲେ ଜାଣିଛନ୍ତି? ନିଜର ସେଇ କୁନି କୁନି ପାଦଟିକୁ ଝୁଲା ଭିତରୁ କାଢି ଗୋଟିଏ ଲାତଟିଏ ମାରିଥିଲେ ସେ ଶଗଡ଼କୁ। ଶଗଡ଼ଟି ଓଲଟିକି ଯାଇ ବହୁତ ଦୂରରେ ପଡିଥିଲା, ଯାହାଦ୍ୱାରା କି ଶକଟାସୁରର ବଧ ହୋଇଥିଲା ଏବଂ ସେ ମୁକ୍ତି ମଧ୍ୟ ପାଇଥିଲା। ତେବେ ଏଠୁ ଆମେ କଣ ଶିଖିଲୁ ସାଙ୍ଗମାନେ? ଶକ୍ତି ବୟସରୁ ନୁହେଁ, ଭଗବାନଙ୍କ କୃପାରୁ ଆସେ। ତେଣୁ ଆଜିଠୁ ଆମେ ସମସ୍ତେ ସେଇ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ରଖିବା। ଜୀବନରେ ଯେତେ ବଡ ବିପଦ ଆସୁ ମଧ୍ୟ ସେ ଶକ୍ତି ଆଗରେ ସେ ନିଶ୍ଚୟ ହାର ମାନିବ। ଆଜି ଏତିକି କହି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।